ନୂଆବର୍ଷରେ ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ଅତିରିକ୍ତ ସବସିଡି ସହ ପିଏମ୍ ଫସଲ ବୀମା ଆବଣ୍ଟନ ରାଶି ବଢ଼ାଇଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତିରେ ମୋହର ବାଜିଛି। ପିଏମ୍ ଫସଲ ବୀମା ଆବଣ୍ଟନକୁ 69,515 କୋଟିକୁ ବୃଦ୍ଧି କରାଯାଇଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ଓ କୃଷକଙ୍କ ବିକାଶ ଲକ୍ଷ୍ୟ ନେଇ ଅନେକ ଯୋଜନା କରିଛନ୍ତି। ଏଥିରେ ବୀମା ଏକ ପ୍ରମୁଖ ଯୋଜନା ଭାବେ ଅନ୍ତର୍ଭୁକ୍ତ। ଏହାଦ୍ୱାରା 4 କୋଟି ଚାଷୀଙ୍କୁ ଲାଭ ମିଳିବ। ଫସଲ ବୀମା ଯୋଜନାର ଲାଭ ଛୋଟ ଚାଷୀଙ୍କୁ ମଧ୍ୟ ମିଳିବ। ଫସଲ ବୀମା ଯୋଜନା ନୂଆ ସ୍ତରରେ ଚାଷୀଙ୍କୁ ଦିଆଯିବ। ଏହି ଯୋଜନା ଯୋଗୁଁ ଚାଷୀଙ୍କ ଅବସ୍ଥାରେ ସୁଧାର ଆସିବ। ୟୁପିଏ ସରକାରଙ୍କ ଏହି ସ୍କିମ୍ ଚାଷୀଙ୍କ ପାଇଁ ଠିକ୍ ଭାବେ କାମ କରୁନାହିଁ। ତେଣୁ ଫସଲ ବୀମା ଯୋଜନାକୁ ସରଳ କରିବାକୁ ଏହାର ନିୟମ ଏବଂ ନିୟମାବଳୀରେ ସଂଶୋଧନ କରାଯିବ। ଶସ୍ତା ମୂଲ୍ୟରେ ଏବଂ ସହଜ ନିୟମ ଅନୁସାରେ ଫସଲ ବୀମାଭୁକ୍ତ ହେବା ପାଇଁ ବ୍ୟବସ୍ଥା କରାଯିବ। ସେହିପରି ଡିଏପି ସାର ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ପାଇଁ ସରକାର ଏକ ସ୍ୱତନ୍ତ୍ର ପ୍ୟାକେଜ୍ ଅନୁମୋଦନ କରିଛନ୍ତି। ସବସିଡି ବ୍ୟତୀତ ସରକାର କମ୍ପାନୀମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ଡିଏପି ସାରକୁ 1350 ଟଙ୍କାରେ ଦେବାକୁ ନିଷ୍ପତ୍ତି ହୋଇଛି, ଯାହାର ଦାମ 3000 ଟଙ୍କା ଥିଲା। ଏଥିପାଇଁ 3850 କୋଟି ଟଙ୍କାର ସବସିଡି ଦିଆଯିବ। ଏଥିସହ ଅନ୍ୟ ସବୁ କ୍ଷେତ୍ରରେ ମଧ୍ୟ କୃଷକଙ୍କୁ ଅତିରିକ୍ତ ସବସିଡି ଦେବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। 31 ଡିସେମ୍ବର 2025 ପର୍ଯ୍ୟନ୍ତ ସରକାର ଏହି ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ତେବେ ଭାରତ ମୋଟ ଡିଏପିର ଏକ ବଡ଼ ଅଂଶ ଆମଦାନୀ କରେ। ଆମଦାନୀ ମୁଖ୍ୟତଃ ଚୀନ, ସାଉଦି ଆରବ ଏବଂ ମରକ୍କୋ ଭଳି ଦେଶରୁ କରାଯାଇଥାଏ। ଆନ୍ତର୍ଜାତୀୟ ବଜାରରେ କଞ୍ଚାମାଲର ମୂଲ୍ୟ ବୃଦ୍ଧି ଯୋଗୁଁ ଡିଏପିର ମୂଲ୍ୟ ବୃଦ୍ଧି ହୋଇଥାଏ। ଏଭଳି ପରିସ୍ଥିତିରେ ଚାଷୀଙ୍କୁ ଆଶ୍ୱସ୍ତି ଯୋଗାଇବା ପାଇଁ ସରକାର ସବସିଡି ପ୍ରଦାନ କରୁଛନ୍ତି।